ରାୟଗଡ଼ାରେ ବଢୁଛି ଶିଶୁ ମୃତ୍ୟୁହାର। ଗତ ୫ ବର୍ଷରେ ଗଲାଣି ୩ ହଜାର ୫ ଶହ ଶିଶୁଙ୍କ ଜୀବନ। ମୃତ୍ୟୁହାର ରୋକିବାରେ ଫେଲ୍ ପ୍ରଶାସନ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ଏଯାଏ ମହାମାରୀ କବଳରୁ ମୁକ୍ତି ପାଇନାହିଁ। କେତେବେଳେ ମ୍ୟାଲେରିଆ, ଡେଙ୍ଗୁ, କଲେରା ତ ଆଉ କେତେବେଳେ ପୁଷ୍ଟିକର ଖାଦ୍ୟ ପାଇଁ ଯାଉଛି ନିରୀହ ଶିଶୁର ଜୀବନ। ସରକାରୀ ତଥ୍ୟ ମୁତାବକ ପ୍ରତି ହଜାରରେ ୪୮ ଜଣ ଶିଶୁଙ୍କ ଜୀବନ ବିଭିନ୍ନ କାରଣରୁ ଚାଲିଯାଉଛି। ଗର୍ଭବତୀଙ୍କ ରକ୍ତହୀନତା ଶିଶୁ ମୃତ୍ୟୁର ପ୍ରମୁଖ କାରଣ। କମ୍ ଓଜନର ଶିଶୁ ଜନ୍ମ ନେବା ଓ ଅନ୍ୟାନ୍ୟ କାରଣରୁ ଶିଶୁ ମୃତ୍ୟୁ ଘଟୁଥିବା କୁହାଯାଉଛି। ସୁରକ୍ଷିତ ପ୍ରସବ ପାଇଁ କେବଳ ଡିଏଚ୍ଏଚ୍ ଓ ଏସ୍ଡିଏଚ୍ରେ ଆବଶ୍ୟକୀୟ ସୁବିଧା ଥିବାବେଳେ ଅନ୍ୟ କୌଣସି ଡାକ୍ତରଖାନାରେ ସେପରି ସୁବିଧା ନାହିଁ, ଯାହାକୁ ନେଇ ସାଧାରଣରେ ଚିନ୍ତା ପ୍ରକାଶ ପାଇଛି।
ଦେଖନ୍ତୁ, ସରକାରୀ ତଥ୍ୟ ହିସାବରେ ଯେଉଁ ୩ ହଜାର ୫ ଶିଶୁ ମୃତ୍ୟୁ ହେବା ଗୋଟେ ନିଶ୍ଚିତ ଭାବେ ଗୋଟେ ଉଦ୍ବେଗଜନକ ପରିସ୍ଥିତି। ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା, ଆଜି ବି ବିଭିନ୍ନ ଦୁର୍ଗମ ଅଞ୍ଚଳରେ ମା ମାନେ ପ୍ରସୂତି ସମୟରେ ଖଟିଆରେ ବୋହିକି ଆସୁଛନ୍ତି କି ଆପଣଙ୍କର ସେମାନଙ୍କର ଯତ୍ନ ମାନ ଅଭାବରୁ ସେମାନେ ଘରୋଇ ପ୍ରସବ କରୁଛନ୍ତି। ତାର ତଥ୍ୟ ମଧ୍ୟ ଆମ ପାଖରେ ସଠିକ ପହଞ୍ଚି ପାରୁନାହିଁ। କିନ୍ତୁ ଏସବୁକୁ ସୁଧାରିବାକୁ ହେଲେ ଆମେ ମା ମାନଙ୍କ ମାନେ ଗ୍ରାମ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଶିକ୍ଷା ସଚେତନତା ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ।
ଗାଁ ଗାଁକୁ ଯିବା ଆସିବା ରାସ୍ତା ଭଲ ନାହିଁ। ଆମ୍ବୁଲାନ୍ସ ସବୁ ଗାଁରେ ପହଞ୍ଚି ପାରୁନି। ଆଉ ଡାକ୍ତରମାନେ ତ ହସ୍ପିଟାଲରେ ପ୍ରପର୍ କେୟାର ନେଉଛନ୍ତି ଏବଂ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ବି ହେଉଛି, କିନ୍ତୁ ସବୁ ରୋଗୀଙ୍କ ପ୍ରତି ହେଇପାରୁନି ଏସବୁ ସୁବିଧା। ସେମାନେ କେତେ ସମୟରେ ସେମାନଙ୍କର ଅଜ୍ଞତା, ଲୋକମାନଙ୍କର ରାସ୍ତା ଅଭାବ ଆଉ ଆମ୍ବୁଲାନ୍ସ ବି ପହଞ୍ଚି ପାରୁନି ଗାଁରେ। ଏଇସବୁ ଦୃଷ୍ଟିରୁ ଦେଖିଲେ ରାୟଗଡ଼ା ଜିଲ୍ଲା ଟିକେ ପଛରେ ଅଛି।
ଜିଲ୍ଲାର ଗ୍ରାମାଞ୍ଚଳରେ ନିୟମିତ ଭାବେ ଶିଶୁ ଓ ଗର୍ଭବତୀଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ୨୦୨୧-୨୨ରେ ଜିଲ୍ଲାରେ ୨୨,୨୭୦ ଜଣ ଶିଶୁ ଜନ୍ମ ନେଇଥିବା ବେଳେ ୬୮୬ ଶିଶୁଙ୍କ ମୃତ୍ୟୁ ହୋଇଛି। ୨୦୨୨-୨୩ରେ ୬୬୧ ଶିଶୁଙ୍କ ମୃତ୍ୟୁ ହୋଇଛି। ୨୦୨୩-୨୪ରେ ୧୯,୦୦୦ ଶିଶୁଙ୍କ ମଧ୍ୟରୁ ୬୭୫ ଶିଶୁଙ୍କ ଜୀବନ ଯାଇଛି। ୨୦୨୪-୨୫ରେ ୧୮,୭୯୩ ଶିଶୁଙ୍କ ମଧ୍ୟରୁ ୬୭୪ ଶିଶୁଙ୍କ ମୃତ୍ୟୁ ହୋଇଛି। ୨୦୨୫-୨୬ରେ ୭୫୫ ଜଣ ଶିଶୁ ବିଭିନ୍ନ କାରଣରୁ ମୃତ୍ୟୁବରଣ କରିଛନ୍ତି। ଜିଲ୍ଲାରେ ଶିଶୁ ମୃତ୍ୟୁହାର ଧୀରେ ଧୀରେ ବଢୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲଗାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଉଦ୍ୟମ କରିବା ଆବଶ୍ୟକ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
ଗତ ୫ ବର୍ଷରେ ରିପୋର୍ଟ ମୁଁ ଦେଖୁଥିଲି, ଯାହାକି ୩ ହଜାର ୫ ଶହ କୋମଳମତି ଶିଶୁମାନେ ମୃତ୍ୟୁବରଣ କରୁଛନ୍ତି, ଯାହାକି ଅପପୁଷ୍ଟି ଏବଂ ମ୍ୟାଲେରିଆ, ଡିପ୍ଥେରିଆ, ଡାଇରିଆରେ ମୃତ୍ୟୁବରଣ କରୁଛନ୍ତି। ଏବଂ ଏ ହାର ଯଦି ଏମିତି ଦିନକୁ ଦିନ ବଢ଼ିବ, ତାହେଲେ ଆମ ଜିଲ୍ଲା ପ୍ରତି ବିପଦ ଅଛି। ସେଥିପାଇଁ ମୁଁ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରୁଛି, ଆର ପ୍ରତି ଗୁରୁତ୍ୱ ଦେଇକିରି ତାର କାର୍ଯ୍ୟ କରିବେ ବୋଲିକି ମୁଁ ଆଶା କରୁଛି।
ଶିଶୁ ମୃତ୍ୟୁହାର ରୋକିବାରେ ଅସଫଳ କି ସ୍ୱାସ୍ଥ୍ୟ ବିଭାଗ? ରାୟଗଡ଼ା ଜିଲ୍ଲାରେ କାମ କରୁନି କି ମୋବାଇଲ ସ୍ୱାସ୍ଥ୍ୟ ସେବା? କାହିଁକି ଶିଶୁମାନଙ୍କୁ ନିୟମିତ ମିଳୁନି ପୁଷ୍ଟିକର ଖାଦ୍ୟ? ମୃତ୍ୟୁହାର ରୋକିବାକୁ କ'ଣ ନିଆଯିବ ବିକଳ୍ପ ବ୍ୟବସ୍ଥା? ଏପରି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।